Students, welcome back to Tutorial Learner. ତ ଆମ ଚ୍ୟାନେଲରେ ଯେଉଁ ସିରିଜ୍ ଷ୍ଟାର୍ଟ ହେଇଯାଇଥିଲା ପଠାଣି ସାମନ୍ତ ସିରିଜ୍, ତାର 7ଟା ଭିଡ଼ିଓ ଅଲରେଡ଼ି ଯାଇସାରିଲାଣି। ସେ ଭିଡ଼ିଓକୁ ଦେଖିଦିଅ। ହଁ, କୁଇଜ୍ କମ୍ପିଟିସନ୍ କାଲି ହେବ, ମଣ୍ଡେକୁ ହେବ। କାଲି ପାଖାପାଖି 2ଟା ଭିତରେ ହେଇଯିବ। ଯେଉଁ ଭିଡ଼ିଓ ଆସିଥିବ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ। ଓକେ, ତ ଯେଉଁ 7ଟା ଭିଡ଼ିଓ ଅଛି, ଏଇ 7ଟା ଭିଡ଼ିଓକୁ ଆଉ ଥରେ ଭଲ ଭାବରେ ଦେଖିଦିଅ। ସେଇ ଭିତରୁ କୋଶ୍ଚିନ୍ ଆସିବ, ଆଉ ସେଇ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ସେ ସେମ୍ କୋଶ୍ଚିନ୍ ଆସିଲେ ସେ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ତ ଆଉ ଥରେ ଥରେ ତାକୁ ଭିଡ଼ିଓକୁ ଭଲ ଭାବରେ ଦେଖିଦିଅ, ପ୍ରିପାରେସନ୍ ହେଇଯାଅ। ତ ଆଜି ବି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଯଦି ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନ, ଜଲ୍ଦି ସେ କରିଦିଅ। ଆମେ ଷ୍ଟାର୍ଟ କରିବା। ହଁ, ଆଜିର ଭିଡ଼ିଓର ପୁରା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ କହିଥିଲି? 5 to the power a is equals to a, କିନ୍ତୁ ସେଇଟା କିଛି ବାଟ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ସେଇଟା ମାନେ ମୋତେ କ'ଣ କହିଥିଲେ ଜଣେ ଆମର ସବସ୍କ୍ରାଇବର ବା ଜଣେ ଷ୍ଟୁଡ଼େଣ୍ଟ, ସେ ମୋତେ କହିଥିଲେ, ଏଇ ଜାଗାରେ ତା'ର କମେଣ୍ଟ ଦେଖାଯାଉଥିବ, ସେ କମେଣ୍ଟରେ କହିଥିଲେ ଯେ ସାର୍, 5 to the power 4 ତ ଫୋର୍ରେ, 5 ଟୁ the power ଫୋର୍ରେ ତିନିଟା ଡିଜିଟ୍ ହେଉଛି, କିନ୍ତୁ ଫାଇଭ୍ ଟୁ the ମୁଁ କହିଥିଲି କ'ଣ, 5 to the power a, 5 to the power a is equals to କେତେ? ଏ କହିଥିଲି। କିନ୍ତୁ ଅସଲିରେ କ'ଣ ହେଉଛି? 5 to the power 4 କ'ଣ ହେଉଛି? 5 to the power 4 equals to 625। ତାହେଲେ ଏଥିରେ କେତେଟା ଡିଜିଟ୍ ଅଛି? ତିନିଟା ଡିଜିଟ୍ ଅଛି, ତିନିଟା ଅଙ୍କ ଅଛି। ତ ଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଏଥିରେ ଘାତ କେତେ? ଚାରି। ତାହେଲେ ଏଇ ସୂତ୍ର ପ୍ରକାଶ ପାଉନି। ଏଇ ସୂତ୍ରଟା କିଛି ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ? 5 ଟୁ the power 3 ପର୍ଯ୍ୟନ୍ତ ଏଇଟା ପ୍ରଯୁଜ୍ୟ। 1, 2, 3 ପର୍ଯ୍ୟନ୍ତ ଏଇଟା ପ୍ରଯୁଜ୍ୟ। ତାପରେ କ'ଣ ହେବ? ତାପରେ କ'ଣ ହେବ? ତାପରେ କ'ଣ ହେବ, ଏଇଟା ଜାଣିବାକୁ ହେଲେ ଆମେ କ'ଣ କରିବା? ଗୋଟେ ସୂତ୍ର ଠିକ୍ କହୁଛି, ମନେ ରଖିବ, କାରଣ ସେଇଟା କାଲି ମୋର ମନେ ନଥିଲା, ସେ ମୋତେ ମନେ ପକାଇଦେଲେ। ଓକେ, ସୋ ଟ୍ରିକ୍ କ'ଣ? ଟ୍ରିକ୍ ଏପରି ମନେ ରଖିବ। ରଖ, ମୁଁ ଲେଖିଦେବି ଏବେ କ'ଣ? 5 to the power 1 is equals to 1, 5 to the power 2 ଏ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍ ଅଛି। 5 ଟୁ the power 3ରେ ତିନିଟା ଡିଜିଟ୍, 5 ଟୁ the power 4ରେ ତିନିଟା ଡିଜିଟ୍, 5 ଟୁ the power 5ରେ ଚାରିଟା ଡିଜିଟ୍, 5 ଟୁ the power 6ରେ ପାଞ୍ଚଟା ଡିଜିଟ୍, 5 ଟୁ the power 7ରେ ପାଞ୍ଚଟା ଡିଜିଟ୍। ତ ମୁଁ ଏତେ ଶୀଘ୍ର କେମିତି ଲେଖିଦେଲି? ଟ୍ରିକ୍ ହେଉଛି ଏଇଟା ଯେ 1, 2, 3 ତିନିଟା ଗଲା, ଯେଉଁ ସଂଖ୍ୟାଟା 3 ନମ୍ବରରେ ଅଛି ସେ ପୁଣି ଥରେ ରିପିଟ୍ ହେବ। ମନେ ରଖ, 1, 2, 3 ମାନେ ଘାତ 1, ଘାତ 2, ଘାତ 3 ଗଲା ଭାରି। ଏଇଥିରେ ଯେଉଁ 3 ନମ୍ବରରେ ଯେଉଁ ସଂଖ୍ୟାଟା ବାହାରିଲା, 3 ବାହାରିଲା, ସେ ପୁଣି ଥରେ ରିପିଟ୍ ହେବ, 3, 4, 5। ତାପରେ ପୁଣି 5 ରିପିଟ୍ ହେବ, 5, 6, 7। ତାପରେ ପୁଣି 7 ରିପିଟ୍ ହେବ, 7, 8, 9। ପୁଣି 9 ରିପିଟ୍ ହେବ, 9, 10, 11। ପୁଣି 11 ରିପିଟ୍ ହେବ, 11, 12, 13। ଏପରି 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 ଚାଲିବ। ବୁଝିହେଉଛି ନା? ଏପରି ଏପରି ରିପିଟ୍ ହେବ। ମାନେ ଦେଖ କ'ଣ ହେଉଛି, ଦୁଇଟା ପରେ ଯେଉଁ ସଂଖ୍ୟାଟା ହେବ ବା 3 ନମ୍ବରରେ ଯେଉଁ ସଂଖ୍ୟାଟା ଆସିବ, ସେ ସଂଖ୍ୟାଟା ପୁଣି ଥରେ ଆସିବ। ମାନେ 1, 2, 3, 3, 4, 5, 5, 6, 7, 7, 5, 6, 7, 7, 8, 9, 9, 10, 11, 11, 12, 13, ଏପରି ଏପରି ଯିବ। ମାନେ ଫାଇଭ୍ ଟୁ the power କୌଣସି ସଂଖ୍ୟା ବି ଦେଇଛି, ଫାଇଭ୍ ଟୁ the power 1 ଦେଲେ 1, 5 to the power 2 ଦେଲେ 2, 5 to the power 3 ଦେଲେ 3। ୟାର ଅର୍ଥ କ'ଣ? ମାନେ ଫାଇଭ୍ ଟୁ the power 1ରେ ଗୋଟିଏ ଡିଜିଟ୍ ଅଛି, ଫାଇଭ୍ ଟୁ the power 2ରେ ଦୁଇଟା ଡିଜିଟ୍, ଫାଇଭ୍ ଟୁ the power 3ରେ ତିନିଟା ଡିଜିଟ୍, ଫାଇଭ୍ ଟୁ the power 4ରେ ସେଇ ତିନିଟା ଡିଜିଟ୍। ମାନେ କାରଣ କହିଥିଲି ଯେ ଥାର୍ଡ଼ ସଂଖ୍ୟାଟା ବା ଥାର୍ଡ଼ ଯେଉଁ ତାର ଘାତ 3 ଥିଲେ ବା ଥାର୍ଡ଼ ସଂଖ୍ୟାଟା ସବୁବେଳେ ରିପିଟ୍ କରିବ, ଥାର୍ଡ଼ଟା ରିପିଟ୍ କରିବ। ଇଏ ଥାର୍ଡ଼ଟା ରିପିଟ୍ କରିସାରିଲା, ରିପିଟ୍ କରିସାରିଲା ପରେ ତାପରେ କ'ଣ ହେବ? 3 ପରେ 4, 5। ପୁଣି ଏଇ ସିରିଜରେ କିଏ ଥାର୍ଡ଼? ଏ ଥାର୍ଡ଼। ତାହେଲେ 5 ନମ୍ବର, 5ରେ ପୁଣି ରିପିଟ୍ କରିବ। ଗୋଟେ ଗୋଟେ ସିରିଜ୍ ଦେଖିଚାଲ, 1, 2, 3 ଗୋଟେ ସିରିଜ୍। ଏଥିରେ ଥାର୍ଡ଼ କିଏ? ଏଇଟା ଥାର୍ଡ଼। ତାହେଲେ ଇଏ ଯେହେତୁ ଥାର୍ଡ଼, ଇଏ ପୁଣି ଥରେ ରିପିଟ୍ କରିବ, 3, 4, 5। ତାହେଲେ ଇଏ ଗୋଟେ ସିରିଜ୍। ଇଏ ଏଇ ସିରିଜ୍ରେ ଥାର୍ଡ଼ କିଏ? 5। 5 ପୁଣି ଥରେ ରିପିଟ୍ କରିବ, 5, 6, 7। ବୁଝିହେଲା? 1, 2, 3, 3, 4, 5, 5, 6, 7, 7, 8, 9, 9, 10, 11। Okay, so ଆମେ ଏବେ କ'ଣ କରିବା? ଆମେ ଆମର ଆଜିର ତ ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଏଇ ଟ୍ରିକ୍ଟା କହିବାକୁ ଭୁଲି ଯାଇଥିଲି। ଏବେ ଆମେ କ'ଣ କରିବା? ଆମେ ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼େ, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଚେକ୍ କରିବା। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। Okay, let's start. Okay, ତ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡ଼କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା ଯେ କ'ଣ, 16 ବାଇ 21, 17 ବାଇ 18, 18 ବାଇ 19, 21 ବାଇ 26 ମଧ୍ୟରେ ବୃହତ୍ତମ ସଂଖ୍ୟାଟି କେତେ? ତମେ ଭାବୁଥିଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୁହେଁ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତମେ ଦେଖିଥିବ, ମାନେ ତମେ ଯେହେତୁ ପଢ଼ାଣି ତା ପୂର୍ବରୁ ତୁମେ ବିଭିନ୍ନ ପ୍ରକାର ସ୍କଲାରସିପ୍ ଏକ୍ଜାମ୍ ଦେଇଥିବ, ସେଇ ଜାଗାରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ପଚାରେ।
ଏଇ ଟାଇପ୍ର କ୍ୱେଶ୍ଚନ୍ ନିହାତି ପଚାରେ। ତ ଏଇ କ୍ୱେଶ୍ଚନ୍ ଗୋଟେ ଟ୍ରିକ୍ ଅଛି। ଜଣେ ଜଣେ ତ କହିଦେବେ ଯେଉଁଟା ବଡ଼ ଅଛି ସିଏ ହେବ ଆନ୍ସର୍, କିନ୍ତୁ ଏଇଟା ଭୁଲ। ଆଉ ଜଣେ ଜଣେ କହିବେ ନା, ଯେହେତୁ ଆମେ ଛୋଟବେଳୁ ପଢ଼ି ଆସିଛୁ ଯେ ଯେଉଁ ସଂଖ୍ୟାରେ ହର ସାନ, ଯେଉଁ ସଂଖ୍ୟାରେ ହର ସାନ, ମାନେ ଯେଉଁ ଭଗ୍ନାଂଶରେ ଲବ ନା, ଯେଉଁ ଭଗ୍ନାଂଶରେ ହର ସାନ ସେ ବଡ଼। କିନ୍ତୁ ଏ ଜାଗାରେ ଦେଖ, ହର ଇଏ ସାନ, ତାହେଲେ ଇଏ ବଡ଼ ହେବା କଥା, ଇଏ ବଡ଼ ହେବା କଥା, କିନ୍ତୁ ଅସଲି ଆନ୍ସର୍ କିଏ ହେବ? ଆନ୍ସର୍ ହେବ 18 ବାଇ 19। କେଉଁ ପରି ହେବ? ତା ପାଇଁ ଟ୍ରିକ୍ ଅଛି। ଟ୍ରିକ୍ଟାକୁ ମନେ ରଖ। ଟ୍ରିକ୍ଟାକୁ ତିନିଟା ଷ୍ଟେପ୍ରେ ମନେ ରଖ। କେତେଟା ଷ୍ଟେପ୍? ଫାର୍ଷ୍ଟ ଷ୍ଟେପ୍, ତିନିଟା ଷ୍ଟେପ୍। ତ ଆମେ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ତିନିଟା ଷ୍ଟେପ୍ରେ ମନେ ରଖିବ, first step, second step, third step. First ଷ୍ଟେପ୍ରେ କ'ଣ କହିଲା ନା, ଫାର୍ଷ୍ଟ ଷ୍ଟେପ୍ରେ ତୁମେ କ'ଣ କରିବ? ଯେଉଁ ଚାରିଟା ଯେଉଁ ଭଗ୍ନାଂଶ ଅଛି, ଏ ଚାରିଟାକ ଭଗ୍ନାଂଶରେ କ'ଣ କରିବେ? ତାର ଲବ ଆଉ ହର ଭିତରେ ଅନ୍ତର କେତେ ଅଛି ବା ତାଙ୍କ ଭିତରେ ବ୍ୟବଧାନ କେତେ ଅଛି। ମାନେ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି ବା ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ବା ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ବି ଗୋଟେ ଭଗ୍ନାଂଶ, ଏଇ ଯେଉଁ ଚାରିଟା ଭଗ୍ନାଂଶ ଅଛି, ଏଇ ଚାରିଟା ଭଗ୍ନାଂଶରେ ଲବ ଆଉ ହର ମଧ୍ୟରେ ବ୍ୟବଧାନ କେତେ ଅଛି ସେଇଟାକୁ ଚେକ୍ କରିବ। ଲବ କିଏ? ଲବ ହେଉଛି 16 ଆଉ ସରି, ଲବ ହେଲା 16, ହର ହେଲା 21। 21ରୁ 26, ମାନେ ସରି, ଲବ ହେଲା 16, ହର ହେଲା 21। ତାହେଲେ 21ରୁ 16 ବିୟୋଗ କରିଦିଅ। ସେମାନଙ୍କ ମଧ୍ୟରେ ବ୍ୟବଧାନ ପାଇବାକୁ ହେଲେ କ'ଣ କରିବ? ଦୁଇଟାକୁ ଭାଗ କରିଦେବ, ସରି, ଦୁଇଟାକୁ ବିୟୋଗ କରିଦେବ। ତ 21ରୁ 16 ବିୟୋଗ କଲେ କେତେ ହେବ? 5। 21ରୁ 16 ବିୟୋଗ କଲେ 5। ତାପରେ 18ରୁ 17 ବିୟୋଗ କଲେ 1। ଫାର୍ଷ୍ଟ ବୁଝି ହେଉଛି, ହରରୁ ଲବକୁ ବିୟୋଗ କରିବ ବା ଲବରୁ ହରକୁ, ମାନେ ଅନ୍ତର କେତେ, ସେମାନଙ୍କ ଭିତରେ ମାନେ ବ୍ୟବଧାନ କେତେ ଅଛି। ତାପରେ ଇଏ 18 ଆଉ 19, ଏମାନଙ୍କ ମଧ୍ୟରେ ବ୍ୟବଧାନ 1। ତାପରେ 26 21, ଏମାନଙ୍କ ମଧ୍ୟରେ ବ୍ୟବଧାନ 5। 5, 1, 1, 5 ଏମାନଙ୍କ ମଧ୍ୟରେ ହେଉଛି ବ୍ୟବଧାନ। ଏତିକି ବୁଝିହେଲା? ତାହେଲେ first step complete, first step complete. ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ କିଛି ନାହିଁ, କେବଳ କ'ଣ କରିବା? ଯେଉଁ ଲବ ଅଛି, ଏ ଯେଉଁ ଲବ ଅଛି, ଲବକୁ ଆମେ ଯେଉଁ ଅନ୍ତର ପାଇଲେ ବା ବ୍ୟବଧାନ ପାଇଲେ ତା ଦ୍ୱାରା ଭାଗ କରିବା। ଅର୍ଥାତ୍ ଏଇ ଜାଗାରେ ଲବ କେତେ? 16 ବାଇ 5 ଗୋଟେ ଅଛି ଲବ, ସରି, 16 ହେଲା ତାର ଲବ। ତାକୁ ତାର ଲବ ଆଉ ହର ମଧ୍ୟରେ ଯେଉଁ ଅନ୍ତର ଅଛି ଆଉ ବ୍ୟବଧାନ ଅଛି ତା ଦ୍ୱାରା ଭାଗ କରିବା। ୟାର ଦୁଇଟା ଭିତରେ ଅନ୍ତର କେତେ? 5। ତାହେଲେ 16ରେ 5 ହରିଦେବା। ତାପରେ ଇଏ କେତେ? 17 ଅଛି ଲବ ବାଇ 1। ଇଏ 18 ଅଛି ଲବ, 18 ବାଇ 1। ଇଏ 21 ଅଛି ଲବ, ତାଙ୍କ ଭିତରେ ଅନ୍ତର କେତେ? 5। ତାହେଲେ 18 ବାଇ 5। ଏତିକି ବୁଝିହେଲା? ଏତିକି ଯଦି ବୁଝିହେଲା, ଆ ପରେ କରିବା କ'ଣ? ଆ ପରେ ହେଲା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା? ସିମ୍ପଲି ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ ପାଇଥିଲେ, ଯେଉଁ ମାନେ ତାଙ୍କ ଭିତରେ ଯେଉଁ ବ୍ୟବଧାନ ପାଇଥିଲେ, ସେ ବ୍ୟବଧାନର ଲସାଗୁ ବାହାର କରିବା। ବା ଏଇ ଯେଉଁ ଚାରିଟା ଯେଉଁ ସଂଖ୍ୟା ଅଛି ହରରେ ୟାର, ଏଇ ଚାରିଟା ଯାକ ହରର ଲସାଗୁ ବାହାର କରିବା। ମାନେ 5 1 1 5, ୟାର ଲସାଗୁ ବାହାର କଲେ କେତେ ହେବ? 5 ହେବ। ତାହେଲେ ଏବେ କ'ଣ କରିବା? ଏଇ ଯେଉଁ ଲସାଗୁ ଆମେ ବାହାର କଲେ ବା ଏଇ ଯେଉଁ ଲସାଗୁ ବାହାର କଲେ ଆମେ ଥାର୍ଡ଼ ଷ୍ଟେପ୍ରେ, ତ ଏଇ ଲସାଗୁ ବାହାର କଲେ, ଏଇ ଲସାଗୁକୁ ଏଇ ତିନିଟାରେ, ସରି, ଏଇ ଚାରିଟା ଭଗ୍ନାଂଶରେ ଆମେ ଗୁଣିଦେବା। ଏଇ ଚାରିଟା ଭଗ୍ନାଂଶରେ ଗୁଣି ସାରିଲା ପରେ ଯିଏ ବଡ଼ ଥିବ, ଯେଉଁ ସଂଖ୍ୟାକୁ ଆମେ ବଡ଼ ଆକାରରେ ପାଇବା, ସେ ଭଗ୍ନାଂଶଟା ହେବ ବଡ଼। ତାହେଲେ ଆମେ ଚେକ୍ କରିବା କିଏ ବଡ଼ ହେଇଥିବ। 16 ବାଇ 5 ଇଣ୍ଟୁ 5, 5 5 କଟିଗଲା, ରହିଲା କେତେ? 16। ତାହେଲେ ଫାର୍ଷ୍ଟ ଭଗ୍ନାଂଶ କେତେ? 16। ତାପରେ ସେକେଣ୍ଡ ଭଗ୍ନାଂଶକୁ ଦେଖିବା। 17 ବାଇ 18 ଇଣ୍ଟୁ 5, ସରି ସରି, ଭୁଲ କଲି, 17 ବାଇ 1, 17 ବାଇ 1 ଇଣ୍ଟୁ 5, 17 ପଞ୍ଚା 85। ତାପରେ ଦେଖିବା 18 ବାଇ 1 ଇଣ୍ଟୁ 5, 18 ପଞ୍ଚା 90। ତାପରେ ଯିବା 18, ସରି, ହଁ, ନାଇଁ ନାଇଁ, ଭୁଲ ଏଇଟା କହିଦେଇଥିଲି। ଏ ଯେଉଁ ଲବ ଅଛି, ଲବ ଅଛି 21, 21 ବାଇ 5। ତ 21 ବାଇ 5 ଇଣ୍ଟୁ 5, ତାହେଲେ 5 5 କଟିଗଲା, ରହିଲା କେତେ? 21। ତାହେଲେ ଏଇ ଯେଉଁ ଚାରିଟା ସଂଖ୍ୟା, ଏଇ ଚାରିଟା ସଂଖ୍ୟାରେ ବଡ଼ କିଏ? ଏଇ ଚାରିଟା ସଂଖ୍ୟାରେ ବଡ଼ ହେଉଛି 90। 90 ଯେଉଁ ସରି, କେଉଁ ଭଗ୍ନାଂଶ ଦ୍ୱାରା ଆସିଛି? ଆସିଛି ଥାର୍ଡ଼ ଭଗ୍ନାଂଶ ଦ୍ୱାରା। ଭଗ୍ନାଂଶଟା କେତେ? 18 ବାଇ 19। ମୁଁ କହିଥିଲି ନା, 18 ବାଇ 19 ଆନ୍ସର୍ ହେବ। ଟ୍ରିକ୍ଟା ବୁଝ। ଟ୍ରିକ୍ରେ କ'ଣ କହିଲା? ଫାର୍ଷ୍ଟ ମାନେ ଟ୍ରିକ୍କୁ ଆମେ ଚାରିଟା, ସରି, ତିନିଟା ଷ୍ଟେପ୍ରେ ଆମେ ପୂରଣ କରିବା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଯେଉଁ ଭଗ୍ନାଂଶ, ଇଏ ଭଗ୍ନାଂଶରେ ଯେତେ ଭଗ୍ନାଂଶ ଦେଇ ସବୁଥିରେ ଲବ ଆଉ ହର ମଧ୍ୟରେ ବ୍ୟବଧାନ କେତେ ସେଇଟା ଦେଖିବା। କ'ଣ କରିବା? ଲବ ଆଉ ହର ମଧ୍ୟରେ ବ୍ୟବଧାନ କେତେ ସେଇଟା ଦେଖିବା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଯେଉଁ ବ୍ୟବଧାନ ପାଇଲେ ଲବ ଦ୍ୱାରା ସେ ବ୍ୟବଧାନକୁ ହରିଦେବା। ଲବ ଦ୍ୱାରା ସେ ବ୍ୟବଧାନକୁ ହରି ସାରିଲା ପରେ ଆମେ ସେକେଣ୍ଡ ଷ୍ଟେପ୍ରେ ବା ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ବ୍ୟବଧାନ ପାଇଥିଲେ, ସେ ସମସ୍ତଙ୍କ ଯାକର ଲସାଗୁ ବାହାର କରିଦେବା। ସମସ୍ତ ଯାକର ଲସାଗୁ ଯାହା ବି ବାହାରିଲା, ସେ ସମସ୍ତ ଯାକର ଲସାଗୁ ଯାହା ବି ବାହାରିଲା, ତାକୁ କ'ଣ କରିବା? ଆମେ ଯେଉଁ ସେକେଣ୍ଡ ଷ୍ଟେପ୍ରେ ଯେତିକି ଭଗ୍ନାଂଶ ପାଇଲେ ସେଥିରେ ଗୁଣିଦେବା।
ଗୁଣି ସାରିଲା ପରେ ଯେଉଁ ସଂଖ୍ୟାଟା ବଡ଼ ବାହାରିଲା, ସେଇ ସଂଖ୍ୟାଟା ଯେଉଁ ଭଗ୍ନାଂଶରୁ ଉପୁଜିଥିବ ବା ଉତ୍ପନ୍ନ ହୋଇଥିବ, ସେଇ ଭଗ୍ନାଂଶଟା ହେବ ବଡ଼। ଏତିକି ବୁଝିହେଲା? କ୍ଲିଅର? ତ ଏବେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ। ଓକେ ଷ୍ଟୁଡେଣ୍ଟସ୍, ଏବେ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥିଲା, ସେକେଣ୍ଡ କ୍ୱେଶ୍ଚିନ୍ ବି ତାଠୁ ବି ଇମ୍ପୋର୍ଟାଣ୍ଟ ଅଛି। ତାଠୁ ଇମ୍ପୋର୍ଟାଣ୍ଟ କେଉଁ ପରି ଅଛି? କ୍ୱେଶ୍ଚିନ୍ ପଚାରିଛି ଯେ କ'ଣ ନା ପଚାରିଛି ଯେ 3 to the power 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଇମ୍ପୋର୍ଟାଣ୍ଟ ଅଛି ଭାଗଶେଷ। ମାନେ ଦେଖ, 3 to the power 59, ଆମେ ଯଦି କାଲକୁଲେସନ୍ କରିବ ସେଇଟା 3 to the power 59, Yes, ପାଖାପାଖି କେତେ ଡିଜିଟ୍, ବହୁତ ବଡ଼ ସଂଖ୍ୟା ବାହାରି ପଡ଼ିବ। କୁ ପୁଣି 10 ଦ୍ୱାରା ଭାଗ କରିବା, ସେ ତ ଆହୁରି ବଡ଼ ହେଇଯିବ। ତାହେଲେ ଭାଗଶେଷ କେମିତି ପାଇବା? ତାହେଲେ କ'ଣ ଏଇଟା ଛାଡ଼ି ପଳେଇ ଆସିବା କୋଶ୍ଚିନ୍? ନା, ଛାଡ଼ିବାନି। ମୁଁ କହିଛି କୌଣସି ଜିନିଷକୁ ଛାଡ଼ିବାନି ଆମେ। ତ ଏକ ଆମେ କରିବା ଯେହେତୁ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମୁଁ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ମୁଁ ଅଛି। ତ ଦେଖିବା କ'ଣ କରିବା। ଆମକୁ କହିଛି ଯେ 3 to the power 59କୁ 10 ଦ୍ୱାରା ଭାଗ କରିବା। କ'ଣ କରିବା? 3 to the power 59କୁ 10 ଦ୍ୱାରା ଭାଗ କରିବା। ତ ଏ ଜାଗାରେ ତୁମେ କରିବ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟ୍ରିକ୍ ଏଟାକୁ ମନେ ରଖ। ଏଇଠୁ ଟ୍ରିକ୍ ଷ୍ଟାର୍ଟ ହେଲା। ଏତିକି ତୁମେ ଯେତେବେଳେ କରିସାରିବ, ଏଇ କ୍ୱେଶ୍ଚିନ୍ ଏତିକି ବାହାର କରିସାରିଲା ପରେ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ, ମାନେ କୌଣସି ସଂଖ୍ୟାକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ, ଏଇ ଟାଇପ୍ର କିଛି ବି କ୍ୱେଶ୍ଚିନ୍ ଆସୁ, ତୁମେ ଏଇ ଟ୍ରିକ୍ ପକାଇବ। ଟ୍ରିକ୍ଟାକୁ ଦେଖିବା। ତ 3 ଟୁ the power, ମାନେ 3 to the power 59 by 10, ଏଥିରେ ତୁମେ କରିବ କ'ଣ? ପ୍ରଥମେ କ'ଣ କରିବ? ଏଇ ଯେଉଁ ଲବରେ ଗୋଟେ ଆଧାରର ଘାତ ଅଛି, ଲବରେ ଗୋଟେ ଆଧାରର ଘାତ ଅଛି, ତ ଏଇ ଆଧାରକୁ ହରର ଏକ କମ୍ କରିବାକୁ ଚେଷ୍ଟା କରିବ। କ'ଣ କରିବ? ଆଧାରକୁ ହରର ଏକ କମ୍ କିମ୍ବା ଏକ ଅଧିକ ଏପରି କରିବାକୁ ଚେଷ୍ଟା କରିବ। ଏକ କମ୍ କିମ୍ବା ଏକ ଅଧିକ ଏପରି କରିବାକୁ ଚେଷ୍ଟା କରିବ। ଏପରି ଯଦି କରିବ ତାହେଲେ ହେଇଯିବ। ଠିକ୍ ବୁଝିହେଲା? କ'ଣ କରିବ? ମାନେ ଲବରେ ଯେଉଁ ସଂଖ୍ୟାର କ'ଣ ଦେଇଥିବ, ଘାତ ଦେଇଥିବ ବା ଆଧାର ଘାତ ଦେଇଥିବ, ସେ ଆଧାରକୁ ହରର ଏକ କମ୍ କିମ୍ବା ଏକ ଅଧିକ। ମନେ ରଖ, ମାନେ ଡାଇମଣ୍ଡ ନମ୍ବର ବା ଇମ୍ପୋର୍ଟାଣ୍ଟ ନମ୍ବର ହେଉଛି 1। ଆମେ 1 ଅଧିକ କରିବା କିମ୍ବା 1 କମ୍ କରିବା। ଏଇ 10ର ଏକ କମ୍ କରିବା କିମ୍ବା ଏକ ଅଧିକ କରିବା। ଏକ କମ୍ କଲେ 10ରୁ ହେଇଯାଉଛି 9, ଏକ ଅଧିକ କଲେ ହେଉଛି 11। 3ର 11 ସହିତ କୌଣସି ସମ୍ପର୍କ ନାହିଁ। ଅଛି କାହା ସହିତ? 9 ସହିତ ଅଛି, କାରଣ 3 ତିରିକି 9, 3 ସ୍କୋୟାର 9। ତ ଆମେ ୟାର 3 ସ୍କୋୟାର କରିବାକୁ ଚେଷ୍ଟା କରିବାକୁ କ'ଣ କରିବାକୁ ପଡ଼ିବ? 3 ସ୍କୋୟାର କରିବାକୁ ପଡ଼ିବ। ମୁଖ୍ୟ କଥା ହେଲା ଏତିକି, ଆମେ 3 ସ୍କୋୟାର ପ୍ରଥମେ କରିବା। 3ର ସ୍କୋୟାର କଲା ପରେ ଘାତକୁ ବି ତ ଲେଖିବାକୁ ପଡ଼ିବ। ଘାତକୁ କେମିତି ଲେଖିବା? ଘାତକୁ ଲେଖିବାକୁ ହେଲେ ଆମେ କ'ଣ କରିବା? ମାନେ 2ର ଏଇ ଆମେ ପାଇଛନ୍ତି କେତେ ଏ ଜାଗାରେ? 59, 59। 59ର ପାଖାପାଖି କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଆମେ ଛୋଟ ନେବା, ବଡ଼ ନେବାନି। ଏଇ 59ରୁ ଛୋଟ ଏମିତି ଗୋଟେ ସଂଖ୍ୟା ଥିବ ଯିଏକି 2 ଦ୍ୱାରା ବିଭାଜ୍ୟ ଥିବ। 59 ତ ବିଭାଜ୍ୟ ନାହିଁ 2ରେ, ତାହେଲେ କିଏ ବିଭାଜ୍ୟ? 58 ବିଭାଜ୍ୟ। ଛୋଟ ସଂଖ୍ୟା ତାଠୁ ନେବ, ବଡ଼ ସଂଖ୍ୟା ନେଲେ ହରିବାକୁ ପଡ଼ିବ, ଭାଗ କରିବାକୁ ପଡ଼ିବ, କାରଣ ଗଣଟା ସହଜ ହେବ। ତ 58 ନେବ। 58 ନେଇ ସାରିଲା ପରେ ଏବେ କ'ଣ କରିବା? ଏ 58କୁ 2 ଦ୍ୱାରା ଭାଗ କଲେ କେତେ କେତେ ହେଇଯିବ? ହଁ, 2 ଦୁଗୁଣେ 4, 2 ଅଷ୍ଟା 2 9 18, 2 ଦୁଗୁଣେ 4, 2 9 18, ତ 29। ତାହେଲେ ମୁଁ ଏ ଜାଗାରେ ଲେଖିଦେବି 29। ଏତିକି ତ ସମାନ ହେଲାନି, 3 ସ୍କୋୟାର ଟୁ the power 29 ସେତିକିରେ ସମାନ ହେଉନି। ତାହେଲେ କ'ଣ କରିବି? ଆଉ କେତେ 3 ବଳୁଛି ଦେଖ, 3 ଟୁ the power 2। ମୁଖ୍ୟ କଥା କ'ଣ କଲି ଏ ଜାଗାରେ? ମୁଁ କ'ଣ କଲି? ହର ଯିଏ ଅଛି ତାଠୁ ଏକ କମ୍ କଲି, ଲବର ଆଧାରକୁ, ଲବର ଆଧାରକୁ, ଘାତକୁ ନାହିଁ, ଲବଟାକୁ ଟୋଟାଲ ନାହିଁ, ଲବର ଆଧାରକୁ ଏକ କମ୍ କରିବାକୁ ଚେଷ୍ଟା କଲି। କାରଣ ଏକ ଅଧିକ କ'ଣ ପାଇଁ କରିବ? ଏକ ଅଧିକ କିମ୍ବା ଏକ କମ୍ କରିବ। ଏକ ଅଧିକ କଲେ କ'ଣ ହେଇଯାଉଛି? 11 ହେଇଯାଉଛି। 11 ସହିତ ଏ ଯେଉଁ ଆଧାର ଅଛି 3, 3 କୌଣସି ସମ୍ପର୍କ ନାହିଁ। ତାକୁ ତୁମେ ଗୁଣନ ହର କର, କିଛି କଲେ ବି ସେ 11 ହେବନି। ଗୁଣନ କିମ୍ବା ହରଣ କଲେ ସେ 11 ହେବନି। ହେଉଛି କେଉଁଥିରେ? 9 କଲେ ହେଉଛି। ତାହେଲେ ଆମେ 9 କରିବାକୁ ଚେଷ୍ଟା କରିବା। ତାକୁ 9 କେମିତି କରିବା? ତାର ସ୍କୋୟାର ବାହାର କରିବା। ତାହେଲେ ତାର ଯଦି ସ୍କୋୟାର ଆମେ ବାହାର କଲେ, ତାର ଯଦି ସ୍କୋୟାର ବାହାର କଲେ ଆମକୁ ଏଇ ଘାତକୁ ବି ତା ସହିତ ଲେଖିବାର ଅଛି। ତାହେଲେ ଏଇ ଘାତ ସହିତ ସମାନ କରିବାକୁ ହେଲେ ଆମକୁ ଏଇ ଘାତ ତ 2 ଦ୍ୱାରା ବିଭାଜ୍ୟ ନାହିଁ। ଆର ଘାତ ଯେହେତୁ 2, ୟାକୁ ଏଥିରେ ଗୁଣିଲା ପରେ ଏଇ ସଂଖ୍ୟାଟା ଆସିବା ଦରକାର, କିନ୍ତୁ ଏ ସଂଖ୍ୟା ଆସୁନି। ଆମେ ତାର ପାଖାପାଖି ତାର ଛୋଟ ସଂଖ୍ୟା ଗୋଟେ ନେଇନା ତାକୁ 2 ଦ୍ୱାରା ଭାଗ କରିଦେଲେ, ତାପରେ ଏ ଜାଗାରେ ଲେଖିଦେଲେ। ଏତିକି ବୁଝିଗଲା? କ'ଣ କଲେ? ଯେହେତୁ ସ୍କୋୟାର କରିସାରିଲେ, ତାପରେ କ'ଣ ହେଲା? ଯେଉଁ 59 ଅଛି ତାଠୁ ଗୋଟେ ଛୋଟ ସଂଖ୍ୟା ନେଲେ ଯିଏକି 2 ଦ୍ୱାରା ବିଭାଜ୍ୟ। ତାଠୁ ଗୋଟେ ଛୋଟ ସଂଖ୍ୟା ନେଲେ ଯିଏକି 58, ଯେ 2 ଦ୍ୱାରା ବିଭାଜ୍ୟ, ତାକୁ 2 ଦ୍ୱାରା ଭାଗ କରିସାରିଲା ପରେ ହେଲା 29। ଆମେ ଏ ଜାଗାରେ 29 ଲେଖିଦେଲେ। ତ 29 ଦୁଗୁଣେ କେତେ? 58। ତାହେଲେ 58ଟା 3 ଏ ଜାଗାରେ ଅଛି, କିନ୍ତୁ ଏ ଜାଗାରେ 3 କେତେଟା ଥିଲା? 59ଟା ଥିଲା। ତାହେଲେ ଆଉ ଗୋଟେ 3 ଆମେ ଏ ଜାଗାରେ ଗୁଣିଦେବା। ଏତିକି ବୁଝିହେଲା? ଆମେ କ'ଣ କଲେ? ଆଉ ଗୋଟେ 3 ଜାଗାରେ ଗୁଣିଦେଲେ। ଗୁଣି ସାରିଲା ପରେ ସେଥିରୁ ଆମେ କେତେ ହରିବା? 10 ହରିବା। ବୁଝିହେଲା? ମାନେ 10 ଭାଗ କରିବା। ଏତିକି ବୁଝିହେଲା? ତ 3 ସ୍କୋୟାର କେତେ? 9। 9 by 29 into 3 by 10। ଏତିକି ବାଟ ବୁଝିହେଲା? ଏତିକି ବାଟ ଯଦି ବୁଝିହେଲା, ତ ଏବେ ଆମେ କ'ଣ କରିପାରିବା ନା, ଆମେ କ'ଣ କରିବା ଏବେ? ଇଏ ବାଇ 10 ଅଛି, ସରି, ବାଇ 10। ଆମେ ଏ ଜାଗାରେ କ'ଣ କରିବା? ଏଇ 10ରୁ 9କୁ ଭାଗ କରିଦେବା। 10ରୁ 9 ଭାଗ କଲା ପରେ ମା ଲବରୁ ହରକୁ ଭାଗ କରିଦେବା। ରହିଲା କେତେ? 1। 1 to the power 29 into 3। 1 to the power 29 କେତେ? 1 ଇଣ୍ଟୁ 3 ରହିଲା କେତେ? 3। 3 ହେଲା ରାଇଟ୍ ଆନ୍ସର୍। ବୁଝିହେଲା କ'ଣ କଲେ ଆମେ? ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର୍ଟିଂରେ କ'ଣ କଲେ ନା, ଯେଉଁ ହର ଅଛି, ସରି, ଯେଉଁ ଲବ ଅଛି, ଲବରେ ଯିଏ ଆଧାର ତାକୁ ଆମେ କ'ଣ କଲେ? ହର ଠାରୁ 1 କମ୍ କିମ୍ବା 1 ଅଧିକ କରିବାକୁ ଚେଷ୍ଟା କଲେ। ଏଇ ଜାଗାରେ ଯେହେତୁ 1 କମ୍ ହେଉଛି, ତେଣୁ ଆମେ 1 କମ୍ କଲେ, କାରଣ 9 ସହିତ 3 କିଛି ସମ୍ପର୍କ ଅଛି। ମୁଖ୍ୟ କଥା ଏତିକି। ତାପରେ କ'ଣ କଲେ? ଯେଉଁ 3 ସ୍କୋୟାର ନେଇଗଲେ, 9 କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ 3 ସ୍କୋୟାର ନେବା। ତାହେଲେ ସ୍କୋୟାର ନେଇସାରିଲା ପରେ ଏ ଯେଉଁ ତାର ଘାତ ଅଛି 59, ଆମକୁ ଏ ଜାଗାରେ 59 ଆଣିବାର ଅଛି। 59 ଆଣିବା କେମିତି? ତ ଏଇ 2 ସହିତ ଏମିତି ଗୋଟେ ସଂଖ୍ୟା ଗୁଣିବା ଯିଏକି 59ର ପାଖାପାଖି ହେଉଥିବ। 59ର 2 ସହିତ 29 ଗୁଣିଲେ ହେଲା 58, 59ର ପାଖାପାଖି। ଆଉ କ'ଣ କଲେ ହେବ? 59 ଆଉ ଗୋଟେ 3ରେ ଗୁଣିଦେଲେ ବାଇ 10। ଏତିକି ବାଟ ବୁଝିହେଲା? ଏତିକି ବାଟ ଯଦି ବୁଝିହେଲା, ତାପରେ କ'ଣ ହେଲା? 3 square 9, 9 by 29, 9, sorry, 9 to the power 29। ଏତିକି ବାଟ ବୁଝିହେଲା? 9 to the power 29 by 10। ଏଇଟା ଗୋଟେ ଟ୍ରିକ୍ ପଡ଼ିଗଲା, ଏଠି ତୁମେ କାଲକୁଲେସନ୍ କଲେ ହେବନି। ଏବେ କ'ଣ କରିବ? ଏଇ 10ରୁ 9କୁ ଭାଗ କରିଦେବ। କ'ଣ କରିବ? 10ରୁ 9କୁ ଭାଗ କରିଦେବ, ସରି, 10ରୁ 9କୁ ବିୟୋଗ କରିଦେବ। 10ରୁ 9କୁ ଯେତେବେଳେ ବିୟୋଗ କରିସାରିଲ, ତାପରେ କ'ଣ କରିବ? 10ରୁ 9କୁ ବିୟୋଗ କରିସାରିଲା ପରେ ଟୁ the power 29, 10ରୁ 9କୁ ବିୟୋଗ କରିବ, ଟୁ the power 29 into 3। ତାହେଲେ 1 ଟୁ the power 29 କେତେ? ଏକର ଘାତ ଯାହା ବି ଥିଲେ 1 ଇଣ୍ଟୁ 3 ଇକ୍ୱାଲ୍ସ ଟୁ 3। କ'ଣ କଲ? ଏଇ ଜାଗାରେ ଟ୍ରିକ୍ଟା ପଡ଼ିଛି, ଏଇଟା ଗୋଟେ ଟ୍ରିକ୍ ପଡ଼ିଛି, ଦୁଇଟା ଟ୍ରିକ୍ ପଡ଼ିଛି ଏଇ ଜାଗାରେ। ପ୍ରଥମ ଟ୍ରିକ୍ ହେଲା ଯେ ତୁମେ 10 ଏଇ ଯେଉଁ ଆଧାରକୁ 3ର ପାଖ, ସରି, ଏଇ ଘାତ, ସରି, ଆଧାର ଲବର ଆଧାରକୁ ହରରୁ 1 କମ୍ କରିବାକୁ ଚେଷ୍ଟା କଲ। ଏତିକି ବୁଝିଗଲା? ତାପରେ ଏଇ ଜାଗାରେ କ'ଣ ଟ୍ରିକ୍ କଲ? ଏଇ ଜାଗାରେ ଟ୍ରିକ୍ କଲ ଯେ ହରରୁ ଲବର ଆଧାରକୁ ବିୟୋଗ କଲ। ଏତିକି ବୁଝିଗଲା? ତାପରେ ଯାହା ହେଲା ପ୍ରୋସେସ୍ ତୁମେ ନିଜେ ବି କରିପାରିବ। ବୁଝିଗଲା? ଏବେ ଯା ଥାର୍ଡ଼ କ୍ୱେଶ୍ଚିନ୍ ଆଡ଼କୁ। ଓକେ ଷ୍ଟୁଡେଣ୍ଟସ୍, ତ ଆମେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍। ଥାର୍ଡ଼ କ୍ୱେଶ୍ଚିନ୍ରେ କହିଲା ଯେ root cube of x, whole root cube of x into root over of x is equals to x to the power m ହେଲେ m ର ମୂଲ୍ୟ କେତେ? ଇଏ ବି ଇମ୍ପୋର୍ଟାଣ୍ଟ ଅଛି, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ତ କ'ଣ ଅଛି ନା x ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଆମେ ଆନ୍ସର୍ କଲାବେଳେ କ'ଣ କରିବା? ଆନ୍ସର୍ କଲାବେଳକୁ ସିମ୍ପ୍ଲିଫାଏକୁ କରିଦେବା ଜଷ୍ଟ ଖାଲି। ଆନ୍ସର୍ ସିମ୍ପଲ୍ଟା, କ୍ୱେଶ୍ଚିନ୍ ସିମ୍ପଲ୍ ଅଛି, କିନ୍ତୁ ଟିକେ ଦେଖାଯାଉଛି ବଡ଼ କରି, ବଡ଼ ବୋଲି। ତ କ'ଣ ଅଛି, ଆମେ ଆକୁ ସିମ୍ପଲ୍ କରିବା। ଯେତେବେଳେ ରୁଟ୍ ଓଭର୍ ଅଫ୍ ଏ ଦେଇଥାଏ, ୟାକୁ ଆମେ କେମିତି ଲେଖିପାରିବା? A to the power 1/2 ଏମିତି ଲେଖିପାରିବା। ଯେତେବେଳେ ରୁଟ୍ କ୍ୟୁବ୍ ଅଫ୍ ଏ ଦେଇଥାଏ, ତାକୁ ଆମେ କ'ଣ କେମିତି ଲେଖିପାରିବା? A to the power 1/3। Simply ଏଇଟାକୁ ଆମେ ଏଇ ଜାଗାରେ ପ୍ରୟୋଗ କରିବା। ୟାକୁ ଆମେ ଏଇ ଜାଗାରେ ପ୍ରୟୋଗ କରିବା। କ'ଣ କରିବା? ସେ ଟୋଟାଲଟାର ରୁଟ୍ କ୍ୟୁବ୍ ବାହାର କରିଛି, ମାନେ ଏକ୍ସ ଆଉ ରୁଟ୍ ଓଭର୍ ଅଫ୍ ଏକ୍ସ ଦୁଇଟାକର 1/3 ବା ରୁଟ୍ କ୍ୟୁବ୍ ବାହାର କରିଛି। ତାହେଲେ x into x to the power 1/2, କାରଣ x root over equals to x to power 1/2 ର ସିଏ 1/3 ବାହାର କରିଯିବା, ରୁଟ୍ କ୍ୟୁବ୍ ବାହାର କରିଛି। ଏତିକି ବାଟ ବୁଝିହେଲା? ଏତିକି ବାଟ ଯଦି ବୁଝିହେଲା, ତାହେଲେ ଏ ଜାଗାରେ ଏକ୍ସ ଟୁ the power କିଛି ନାହିଁ, ମାନେ କ'ଣ ଅଛି? X to the power 1 ଅଛି। ତାହେଲେ ଯେତେବେଳେ ଦୁଇଟାକ ଆଧାର ସମାନ ଥିବ କିନ୍ତୁ ଘାତ ଅଲଗା ଥିବ, ଯଦି ଆମେ ଦୁଇଟା ଗୁଣିଦେବା, ତାହେଲେ କ'ଣ ହେବ? ଦୁଇଟାକ ଘାତ ମିଶିଯିବ। 1 plus 1/2 into 1/3। ତାପରେ ୟାକୁ ଯଦି ମୁଁ ସମାଧାନ କରି ଚାଲିବି, ଏକ୍ସ ଟୁ the power ଇଏ ହେଇଯିବ କେତେ? ଏ ଦୁଇଟାକୁ ମିଶାଇ ଦେଲେ ହେଇଯିବ 3/2 into one by ବା to the power 1/3। ହେଲେ x to the power 3/2, ଯେହେତୁ ଘାତର ଘାତ ଯେତେବେଳେ ଥାଏ, ଦୁଇଟାକ ଘାତ ଗୁଣି ହେଇଯାଏ।
1 by 3। 3 3 କଟିଗଲା, ରହିଲା କେତେ? X to the power 1 by 2 is equals to କେତେ? Is equals to x to the power m। ଏ ଜାଗା ସବୁ ଜାଗାରେ x to the power m ଅଛି। ତାହେଲେ ଯେତେବେଳେ ଇଏ equals to x to the power m ହେଇଗଲା, ଇଏ ଏକ୍ସ ଇଏ ଏକ୍ସ କଟିଗଲା, ଏମ୍ ଜାଗାରେ କିଏ ଅଛି? 1 ବାଇ 2। ତାହେଲେ m is equals to 1 by 2 answer। Question ବଡ଼ ଦେଖାହେଲେ ବି ଆନ୍ସର୍ ଛୋଟ, ବୁଝିହେଲା? ତ ଏବେ ଯିବା ଆମେ ଆମ ଫୋର୍ଥ କ୍ୱେଶ୍ଚିନ୍ ଆଡ଼କୁ। ଓକେ ଷ୍ଟୁଡେଣ୍ଟସ୍, ତ ଆମେ ଯିବା ଆମର ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଡ଼କୁ। Last and important question, very very important question। ତ କ୍ୱେଶ୍ଚିନ୍ କ'ଣ କହିଲା? ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଥିଲେ, କିନ୍ତୁ ଏ ଟିକେ ଅଲଗା ଅଛି। ତେଣୁ ଆମେ ଯେହେତୁ ଆମେ କ୍ୱେଶ୍ଚିନ୍ କରି କରି ଚାଲିଛନ୍ତି, ଦେଖ ଆମେ ଚାରିଟା ଲେଖା, ଚାରିଟା ତିନିଟା ଏପରି କ୍ୱେଶ୍ଚିନ୍ କରି କରି ଯାଉଛନ୍ତି। ଆମେ ଏତିକି ସୁଦ୍ଧା କେତେଟା କରିସାରିଲେଣି? ପାଖାପାଖି ଆମର 7ଟା ଭିଡ଼ିଓ ସରିଲାଣି। 28ଟା କ୍ୱେଶ୍ଚିନ୍, ଆମେ 28ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାରି ସାରିଲେଣି, ଯେଉଁ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିପାରିବ। ଓକେ, ସେହିପରି ବି ଏକା ଏକା କ୍ୱେଶ୍ଚିନ୍ ଦୁଇ ଦୁଇଟା ପକାଇ ଦିଏ ବେଳେବେଳେ ଏକା ଟାଇପ୍ର। ତ ଆମେ ଏମିତି ଯିବା ଯେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସବୁ ଟ୍ରାଏ କରିବା, ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ର ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଗୁଡ଼ାକି ପଡ଼ିପାରିବ ଏ ବର୍ଷ। ତ 3 to the power 56 into 6 to the power 59 into 7 to the power 71 ର ଏକକ ଅଙ୍କଟି କେତେ? ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିଥିଲେ। କେତେଟା ଶୂନ ଅଛି, ଦଶକ ଅଙ୍କ କିଏ, ଏକକ ଅଙ୍କ କିଏ, ଆଉ ମାନେ ସେ ସଂଖ୍ୟାରେ କେତୋଟି ଅଙ୍କ ଅଛି। ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କରିସାରିଲେଣି। ଯିଏ ସେଇ ଭିଡ଼ିଓ ଦେଖିନି ଯାଇକି ଦେଖିଦିଅ। ଓକେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ସେ ପ୍ଲେଲିଷ୍ଟର ଦେଖିଦେବ, ନହେଲେ ନାହିଁ I ବଟନ୍ରେ କ୍ଲିକ୍ କରିକି ଦେଖିଦେବ। ତ କ୍ୱେଶ୍ଚିନ୍ ହେଲା ଯେ 3 to the power 56 into 6 to the power 59 into 7 to the power 71, ୟାର ଆନ୍ସର୍ କିପରି ବାହାର କରିବା? ଭେରି ସିମ୍ପଲ୍। କ'ଣ କରିବା? ଇଏ କେତେଟା ପାର୍ଟରେ ଅଛି? ତିନିଟା ପାର୍ଟ ଅଛି। ଗୋଟେ ପାର୍ଟ ହେଉଛି 3 to the power 56, ଆଉ ଗୋଟେ ପାର୍ଟ ହେଉଛି 6 to the power 59, ଆଉ ଗୋଟେ ପାର୍ଟ ହେଉଛି 7 to the power 71। ଆମେ ତିନିଟାକୁ ଅଲଗା କରିଦେବା। ଏଇ ଯେଉଁ ଜଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ବା ମାନେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ତିନିଟାକୁ ଅଲଗା କରିଦେବା। କ'ଣ କରିବା? ତିନିଟାକୁ ଅଲଗା କରିଦେବା। ତ 3 to the power 56 ୟାର ଏକକ ଅଙ୍କ କେତେ? ଓ sorry, 3 to the power 65, 3 to the power 65ର ଏକକ ଅଙ୍କ କେତେ? ତାପରେ ଯିବା 6 to the power 59, ୟାର ଏକକ ଅଙ୍କ କେତେ? ତାପରେ 7 to the power 71, ୟାର ଏକକ ଅଙ୍କ କେତେ? ଆମେ ଯେତେବେଳେ ତିନିଟା ଯାକର ଏକକ ଅଙ୍କ ପାଇଛେ, ତାପରେ ଦେଖିବା ଆମେ କ'ଣ କରିବା। ପ୍ରଥମ ଷ୍ଟେପ୍ ହେଉଛି ଆମର ଆମେ ତିନିଟାକୁ ଅଲଗା କରିଦେଇକି ତିନିଟା ଯେଉଁ ପଦ ଅଛି ବା ତିନିଟା ଯେଉଁ ସଂଖ୍ୟା ଅଛି ଆମ ପାଖରେ ବା ତିନିଟା ଯେଉଁ ପାର୍ଟ ଅଛି, ତିନିଟା ଯାକ ପାର୍ଟର ଆମେ କ'ଣ କରିବା ନା ତାର ଏକକ ଅଙ୍କ ବାହାର କରିବା। ଫାଷ୍ଟ ବୁଝିଗଲା? ତ ଫାଷ୍ଟ ଷ୍ଟେପ୍ରେ ଆମେ ଫାଷ୍ଟ ପାର୍ଟର ଏକକ ଅଙ୍କ ବାହାର କରିବା। କେମିତି ବାହାର କରିବା ତୁମେ ଏଇଟା ନିଜେ ବି ଜାଣିଛ। ତ ଆମେ କ'ଣ କରିବା? ମୁଖ୍ୟ କଥା ଏକକ ଅଙ୍କ ଅଛି କିଏ? ଆମେ ଷ୍ଟାର୍ଟିଂ କରିବା 3 ଟୁ the power 1ରୁ। 3 two the power 1ରେ ହେବ 3, ଏକ ଅଙ୍କ 3। 3 ଟୁ the power 2 9, 3 to the power 3 9 3 27 7, 3 to the power 4 ଏକ ଅଙ୍କ କେତେ ହେବ? 1। ତାପରେ 3 ଟୁ the power 5 କେତେ ହେଇଯିବ? 3। ଦେଖ, 3ରୁ 3 ଆଇଲା, 3ରୁ 3 ଆଇଲା। ତ କେତେ ଡିଫରେନ୍ସରେ ଆଇଲା? ଚାରିଟା ଡିଫରେନ୍ସରେ ଆଇଲା। କେତେଟା ଡିଫରେନ୍ସରେ ଆଇଲା? ଚାରିଟା ଡିଫରେନ୍ସରେ ଆଇଲା। ଯେହେତୁ ଚାରିଟା ଡିଫରେନ୍ସରେ ଆସିଲା, ଚାରିଟା ଡିଫରେନ୍ସରେ ଯେହେତୁ ଆସିଲା, 3 ଥିଲା, ତାପରେ ତାକୁ ମିଶେଇକି ଚାରିଟା ପରେ ଆସିଲା, ତାକୁ ମିଶେଇକି ଚାରିଟା ପରେ ଆସିଲା ବା ୟାର ଘାତ ମାନେ ତିନିଟା ନେକ୍ସଟ ଫାର୍ଷ୍ଟ ଥର 3 ଆସିଲା, ସେକେଣ୍ଡ ଥର 3 ଆସିଲା। ଏକରେ ଯାହା ଆସିଥିବ ଅନ୍ୟ ଘାତରେ ଯେତେବେଳେ ବି ସେଇ ମାନେ ଆନ୍ସର୍ଟା ଆସିବ, ସେ ଘାତ ଦୁଇଟାକୁ ଆମେ ବିୟୋଗ କରିଦେବା। ବାହାରିଲା କେତେ? 4। ୟାର ବିଭିନ୍ନ ପ୍ରକାର ମେଥଡ଼ ଅଛି, ତୁମେ ଏଇ ଚାରିଟା ପାଇବା ଦରକାର। ଆଉ ଗୋଟେ ଷ୍ଟେପ୍ କ'ଣ? ମୁଁ ପ୍ରଥମ ଷ୍ଟେପ୍ଟା କହିଦିଏ, ତୁମେ ନହେଲେ କନଫ୍ୟୁଜ୍ ହେଇଯିବ। ତ କ'ଣ ଅଛି? ଇଏ ଘାତ ଅଛି, 1 2 3 4 5 ଏପରି ଘାତ ଚାଲିବ, ଘାତ ଏପରି ଚାଲିବ। ତ ଏ ଘାତ ଯେଉଁ ସ୍ୱରରେ ସ୍ୱରରେ ଚାଲିଛି, ଆମର ଯେଉଁ ଆନ୍ସାର୍ ମାନେ ଘାତ ପକାଇଲା ପରେ ଯେଉଁ ଏକକ ଘରର ଅଙ୍କ ଯେତେ ଅଛି ସବୁ ବି ସିରିଏଲି ଚେଞ୍ଜ, ମାନେ ତାର କ'ଣ ହେଉଥିବ? ରିପିଟ୍ ହେଇ ଯାଉଥିବ। କ'ଣ ହେଉଥିବ? ରିପିଟ୍ ହେଇଯାଉଥିବ। ଯେଉଁପରି 3 7 3 9 7 1, ତାପରେ ପୁଣି ଆସିଗଲା 3। ଯେତେବେଳେ ପୁଣି ଆସିବ କ'ଣ? 9 7 1, ପୁଣି ଆସିବ 3। ରିପିଟ୍ ହେଉଛି କେତେଟାରେ? ଚାରିଟା ସଂଖ୍ୟା ପରେ ରିପିଟ୍ ହେଉଛି। ଆକୁ ମିଶେଇ ଦେଇକି ଏକରେ ଆସିଲା 3, ସେଇ 3କୁ ମିଶେଇ ଦେଇକି ଚାରିଟା ଗଲା ପରେ ତାପରେ ପୁଣି ଥରେ 3 ଆସିବ। ବୁଝିଗଲା ଏତିକି କଥା? ଆମେ ଚାରିଟା କିପରି ପାଇବା? ଆଉ ଗୋଟେ ବି ଟ୍ରିକ୍ ଅଛି। ଆଉ ଗୋଟେ ଟ୍ରିକ୍ କ'ଣ? ଏଇ ସଂଖ୍ୟାଟାକୁ ଏଇ କେତେଟା ସଂଖ୍ୟା ପରେ ଆସୁଛି ଯେ ସେଥିରେ ବି କନଫ୍ୟୁଜ୍ ହେଇଯାଉଛି। ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି।
3ର କେତେ ଘାତରେ ତାର ଏକକ ଘରେ 1 ଆସୁଛି ସେଇଟା ଦେଖିବ, ବା ଯେକୌଣସି ସଂଖ୍ୟା ଅଛି ତାର କେତେ ଘାତରେ 1 ଆସୁଛି, ଯେକୌଣସି ସଂଖ୍ୟା ଅଛି ତାର କେତେ ଘାତରେ 1 ଆସୁଛି ସେଇଟା ଦେଖିବ। ଏଇଟା ପରେ କହିବି। ତାର କେତେ ଘାତରେ 1 ଆସୁଛି। 3ର କେତେ ଘାତରେ 1 ଆସୁଛି? 4 ଘାତରେ। ତାହେଲେ ଏଇ ଜାଗାରେ 4କୁ କନସିଡର କରିବ। କାହାକୁ କନସିଡର କରିବ? 4କୁ। ତାହେଲେ 4କୁ ତ କନସିଡର କଲୁ, ତାହେଲେ 4ରେ ଆମ କାମ କ'ଣ? 4ରେ କାମ ଏଇଟା ହେଉଛି ଯେ ଯେଉଁ ଘାତ ଅଛି 3ରେ, 3 to the power 4 equals to 1, ତାହେଲେ ଯେଉଁ ଘାତ ଅଛି 3ରେ, 3ରେ ଯେଉଁ ଘାତ ଅଛି ସେଇ ଘାତକୁ ଏଇ ଜାଗାରେ ଆମେ ଯେଉଁ ସଂଖ୍ୟା ପାଇଲେ ବା ଯେଉଁ ଘାତ 3ର ଯେଉଁ ଘାତ ଦ୍ୱାରା ସେ ଜାଗାରେ 1 ହେଉଛି ତା ଦ୍ୱାରା ଭାଗ କରିବା। ବୁଝିଗଲା? ମୁଖ୍ୟ କଥା କ'ଣ କରିବା? 3ରେ ଅଲରେଡ଼ି ଯେଉଁ ଘାତ ଆମକୁ କୋଶ୍ଚିନ୍ରେ ଦେଇଛି ତାକୁ କାହା ଦ୍ୱାରା ଭାଗ କରିବା? ମାନେ 3ରେ ଆମେ 1ରୁ ଷ୍ଟାର୍ଟ କରିକି, ମାନେ 3 ବା ଯେକୌଣସି ସଂଖ୍ୟା ଅଛି ତାକୁ ଷ୍ଟାର୍ଟ କରିବା 1ରୁ, 1ରୁ ଷ୍ଟାର୍ଟ କରିକି ରିପିଟ୍ ହେବା ପର୍ଯ୍ୟନ୍ତ ଯିବା, ରିପିଟ୍ ହେବା ପର୍ଯ୍ୟନ୍ତ ଯିବା ବା 1 ଆସିବା, ଏକକ ଘରେ 1 ଆସିବା ପର୍ଯ୍ୟନ୍ତ ଯିବା। ଏକକ ଘରେ ଯେତେବେଳେ 1 ଆସିବ, କେଉଁ ଘାତରେ 1 ଆସିଲା? ଆମର 4 ଘାତରେ ଏଇ ଜାଗାରେ 1 ଆସିଛି। ଯେହେତୁ 4 ଘାତରେ 1 ଆସିଛି, ଏଇ 65ରେ ଆମେ 4 ଭାଗ କରିଦେବା। 65ରେ 4 ଭାଗ କରିଦେବା। ତୁମେ ତ କହୁଥିବ 65 4 ଦ୍ୱାରା ଭାଗ ହେବନି, ତାହେଲେ ଆମେ କ'ଣ କରିବା? ତାଠୁ ଛୋଟିଆ ଗୋଟେ ସଂଖ୍ୟା ଦେଖିବା, ତାଠୁ ଗୋଟେ ଛୋଟ ସଂଖ୍ୟା ଦେଖିବା ବା ଆକୁ ଏଥିରେ ଭାଗ କରିବା, ଦେଖିବା କେତେ ପର୍ଯ୍ୟନ୍ତ ଆମେ ତାକୁ କାଟି ପାରୁଛନ୍ତି ବା ଭାଗ କରିପାରୁଛନ୍ତି। ଦେଖିବା 4 2ରେ କାଟି ଦେଉଛନ୍ତି, 2 ଦୁଗୁଣେ 4, 2 ତିରିକି 6, 2 ଦୁଗୁଣେ 4, ଅଛି କେତେ? ସରି, 6ରେ କାଟିଦେବା, ସରି 4 କାଟିଦେବୁ, 4 କେ 4 ରହିଲା କେତେ? 6 ଚଉ 24, 16, 4 କେ 4 2 ରହିଲା 6 ଚଉ 24। ତାହେଲେ ୟାକୁ ଯଦି କାଟିଦେବା 16, ଆଉ ରହିଲା କେତେ? 1। 16, 16 କାଟି ସାରିଲା ପରେ 16 ରହିଯିବ, ମାନେ ଆମର 16ରେ ଟୋଟାଲ କଟିଗଲା, ମାନେ 16 ନମ୍ବରରେ ସେ 1 ହିଁ ଆସିବ। 16 ତକେ ଯେତେବେଳେ ଏଇ ପର୍ଯ୍ୟନ୍ତ ଯାଉଥିବ 16 ନମ୍ବରରେ ସେ ପୁଣି ଥରେ 1 ଆସିବ। ୟାର ଅର୍ଥ ହେଲା ଏଇଟା, ମାନେ 4କୁ ଆମେ ଯେତେବେଳେ 65ରେ ହରିଦେଲେ ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ସେ ଛିଡ଼ିଲା ବା କଟିଲା, ମାନେ ଦେଖ 4କୁ ଆମେ ଯେତେବେଳେ 65ରେ ହରିଦେଲେ ଆମେ ଆକ୍ଚୁଆଲିରେ କାହାକୁ କାଟିଛନ୍ତି? 64କୁ 4 ଦ୍ୱାରା କାଟିଛନ୍ତି। 4 କେ 4, 6 ଚଉ 24, 4 କେ 4, 6 ଚଉ 24, 64 ନମ୍ବର ପର୍ଯ୍ୟନ୍ତ ବା 3 ଟୁ the power 64 64ରେ ସେ 1 ହେବ। ତାପରେ କ'ଣ କହିଥିଲି? 1 ପରେ କ'ଣ ହେବ? ପୁଣି 3 ହେବ। ତାପରେ ପୁଣି କ'ଣ ହେବ? ପୁଣି 9 ହେବ, ପୁଣି 7 ହେବ, ପୁଣି ବି 1 ହେବ। ବୁଝିହେଲା ଏତିକି କଥା? ବୁଝ, କନସେପ୍ଟ ବୁଝ। କନସେପ୍ଟ କ'ଣ କହିଲା? କନସେପ୍ଟ ଆମକୁ ଷ୍ଟାର୍ଟିଂରେ କହିଲା ଯେ 3ର ବା ଯେକୌଣସି ସଂଖ୍ୟାର ଯେଉଁ ଘାତ, ଯେକୌଣସି ସଂଖ୍ୟାର ଯେଉଁ ଘାତ ବା କୌଣସି ସଂଖ୍ୟାର ଯେଉଁ ଘାତ ଦ୍ୱାରା ତାର ଉତ୍ତର ବା ତାର ମାନ 1 ଆସେ, ସେହି ଘାତ ଦ୍ୱାରା ଯଦି ଆମେ ସେହି ସଂଖ୍ୟାର ପ୍ରଶ୍ନରେ ଦିଆଯାଇଥିବା ସଂଖ୍ୟାର ଅସଲି ଘାତ ସହିତ ଯଦି ଭାଗ କରିଦେବା ବା ତାର ପାଖାପାଖି, ତାଠାରୁ ଛୋଟ ପାଖାପାଖି ଭାଗ ଗୋଟେ ସଂଖ୍ୟା ସହିତ ଯଦି ଭାଗ କରିଦେବା, ଯାହା ବି ସଂଖ୍ୟା ଆସିଲା, ଏତିକି ପର୍ଯ୍ୟନ୍ତ ଆମେ ଆସିଛନ୍ତି, ଯାହା ବି ସଂଖ୍ୟା ଆସିଲା, କେତେ ସଂଖ୍ୟା ଆସିଲା ଆମର? 16 ଆସିଲା। ୟାକୁ ଭୁଲିଯିବା, ଆକୁ ଭୁଲିଯିବା। ତ ଆମେ କେତେକୁ ଭାଗ କରିପାରିଲେନି? ଆମେ ଏଇ ଜାଗାରେ 64 ପର୍ଯ୍ୟନ୍ତ ଯାଇପାରିଲେ, 65 ପର୍ଯ୍ୟନ୍ତ ଯାଇପାରିଲେନି। କେତେ ଭାଗ କରିପାରିଲେନି? ଆଉ ଏକ ଜାଗାରେ ଭାଗ କରିପାରିଲେନି। କଥାଟା ବୁଝ, ଆମକୁ 65ରେ 4 ଭାଗ କରିବାର ଥିଲା, 65ରେ 4 ଭାଗ କରିବାର ଥିଲା। ମୁଁ କହିଲି ଯେ 65 ଠାରୁ ସାନ ଏମିତି ଗୋଟେ ସଂଖ୍ୟା ଖୋଜିବା ବା ପାଖାପାଖି ସାନ ଏମିତି ଗୋଟେ ସଂଖ୍ୟା ଖୋଜିବା, ଯିଏକି କ'ଣ କରିପାରୁଥିବ ନା 4 ଦ୍ୱାରା ଭାଗ ହେଉଥିବ। ତ 4 ଦ୍ୱାରା କିଏ ଭାଗ ହେଉଛି? 64 ଭାଗ ହେଉଛି। କିଏ ଭାଗ ହେଉଛି? 64 ଭାଗ ହେଉଛି। କିନ୍ତୁ ଆମକୁ ଦରକାର କ'ଣ ଥିଲା? 65 ଦରକାର ଥିଲା। ତ କେତେ କମ୍ ପାଇଲେ? 1 କମ୍ ପାଇଲେ। ତ ଏଇ 1 ମାନେ ଏଇ 64 ପର୍ଯ୍ୟନ୍ତ କ'ଣ ହେଉଛି? ତାର ଆନ୍ସର୍ 1 ବାହାରୁଛି। ତା ପର ସଂଖ୍ୟାଟା ବା 1 ବଢ଼େଇ ଦେଲେ ପରେ ବା ଏଇ 64, 3 ଟୁ the power 64 ପର୍ଯ୍ୟନ୍ତ ସେ 1 ଆସିବ। ତାହେଲେ 3 ଟୁ the power 65ରେ କେତେ ଆସିବ? ଆମେ କହିଥିଲେ ଯେ 3 ଟୁ the power 64 ଧରିନିଅ ଯଦି 1 ହେଲା, 1 ପରେ ପୁଣି ରିପିଟ୍ ହେବ, କାରଣ 3 4 7 1, 1 ପରେ ପୁଣି ରିପିଟ୍ ହେଉଥିଲା 3, ତାହେଲେ ଏଇ ଜାଗାରେ ପୁଣି ରିପିଟ୍ ହେବ 3, ତାହେଲେ ତାର ଏକକ ଘର ଅଙ୍କରେ କେତେ ଆସିବ? 3 ଆସିବ। ତାହେଲେ 3 ଟୁ the power 65ରେ ଏକକ ଅଙ୍କରେ 3 ଆସିବ। ବୁଝିହେଲା କନସେପ୍ଟ? ଏବେ ୟାକୁ ଯିବା, ଆଗକୁ ଯିବା। ତ ଏତକୁ ମୁଁ ଇରେଜ୍ କରିଦିଏ ଟିକେ। ଓକେ, ତ ଏବେ ଦେଖିବା 6 to the power 59।
ଇଏ ବି ବହୁତ ସହଜ, ଏଇ ପାର୍ଟଟା ବହୁତ ସହଜ, ଏଇ ପାର୍ଟଟା ବି ୟା ପରି ସେମ୍, ଏ ପାର୍ଟଟା ବହୁତ ସହଜ। କ'ଣ କହିଲା? 6 to the power 59। ତ ଆମେ ଯଦି ମୁଁ କହିଥିଲି ଯେ ଷ୍ଟାର୍ଟିଂରେ ଯଦି ବି ଏକକ ଘର ଅଙ୍କ କଥା ପଚାରିଲା ବା ଦଶକ ଘର ଅଙ୍କ କଥା ପଚାରିଲା, କୌଣସି ଘର ବା ତାର ଏକକ, ଦଶକ, ଶତକ ଯେ ଯାହା ବି କଥା ପଚାରିଲା, ତୁମେ ଷ୍ଟାର୍ଟିଂରୁ କ'ଣ କରିବ? ମାନେ ଯଦି ଧରିନିଅ ଏକକ ଅଙ୍କ ପଚାରିଲା, ତୁମେ ଏକରେ ତାର ଘାତ 1ରେ, ତାର ଘାତ 2ରେ, 3ରେ, 4ରେ, 5ରେ, ଏପରି ଯେତେ ଆଗକୁ ଆଗକୁ ଚାଲିବ, କେଉଁ ଜାଗାରେ ତାର ଏକକ ଘର ଅଙ୍କଟା ରିପିଟ୍ ହେଉଛି ଏଇଟା ଚେକ୍ କରିବ। ତାପରେ ଯେତେବେଳେ ଦଶକ ଘର ଅଙ୍କ ପଚାରିଲା, ଦଶକ ଘରରେ ବି ଏପରି ତାର ଘାତ 1, ତାର ଘାତ 2, ତାର ଘାତ 3, 4, 5, ଏଥିରେ କେଉଁ ଜାଗାରେ ସେ ରିପିଟ୍ କରୁଛି ସେଟାକୁ ଚେକ୍ କରିବ। ଠିକ୍ ଏଇ ଟାଇପ୍ର ଏଇ ଜାଗାରେ ବି ସେ କହିছে 6 to the power 59। ଏଇ ଜାଗାରେ ଏକକ ଘର ଅଙ୍କ କେତେ? ଆମେ କ'ଣ କରିବା? Same 6 to the power 1 is equals to 6। ତାହେଲେ ଏକକ ଘର 6 ଅଛି। ହଁ, 3 ଟୁ the power 2 କେତେ? 36, ଏକ ଘରେ 6। 3 to the power 3 6, 3 to the power 4 6। ମାନେ ଆମେ 3 to the power, sorry, 3 ନାହିଁ, ଏଇଟା 6 ଅଛି, ମୁଁ ଭୁଲ ଲେଖିଦେଲି, 6 6। ଆମେ 6ର ଯେତେ ବି ଘାତ ନେଇ ଚାଲିବା, ଆମେ 100, 1000, କୋଟି ଯାହା ବି ନିଅ, ଯାହା ବି ନିଅ, ତାର ଏକକ ଘର ଅଙ୍କରେ 6 ହିଁ ଆସିବ। ବୁଝିହେଲା? କାରଣ 6 ଛକ 36, ତାପରେ 6ର କ୍ୟୁବ୍ ବି 6 ଅଛି। ଯେତେ ବି ଯିବା, 6ର ଯେତେ ବି ଘାତ ନିଅ, ତାର ଏକ ଘର ଅଙ୍କ 6 ହିଁ ଆସିବ। ତୁମେ ଚେକ୍ ବି କରିପାର। ତ ଏଇ ଜାଗାରେ ଆମେ କ'ଣ କରିବା? 6, ଆର ଏକ ଅଙ୍କ 6। ବୁଝିହେଲା? ତାପରେ ଯିବା ଥାର୍ଡ଼କୁ। ଫାର୍ଷ୍ଟ ଆମେ କ'ଣ, ଫାର୍ଷ୍ଟରେ ଯେଉଁ ଫଣ୍ଡା ୟୁଜ୍ କରିଥିଲେ, ଥାର୍ଡ଼ରେ ସେ ଫଣ୍ଡା କ'ଣ ୟୁଜ୍ କରିବା? ଷ୍ଟାର୍ଟିଂରେ ଦେଖିବା ଯେ 7ର କେଉଁ ଘାତ ଦ୍ୱାରା ଆନ୍ସାର୍ ବା ଯେଉଁ ମାନ ଅଛି ସେ 1 ଆସୁଛି। ବୁଝିହେଲା? ତ ଆମେ ଷ୍ଟାର୍ଟିଂ କରିବା କେଉଁଠୁ? 7 to the power 1 equals to 7, 7 to the power 2 equals to କେତେ? 7 14, ସରି, 7 ସତା 49, 9। ତାପରେ ଦେଖିବା 7 to the power 3, 9 7 3, 7 to the power 4, 7 3 21, 1। ଏ ଜାଗାରେ ଆମେ ପାଇଗଲେ। ତଥାପି ତୁମର ତା ପାଇଁ ତୁମର କନଫ୍ୟୁଜନ୍ କଟିବା ପାଇଁ ମୁଁ ଆଉ ଥରେ ଚେଷ୍ଟା କରିଦେଉଛି। 7 7 7। ଦେଖ, 1 ପରେ ପୁଣି ଥରେ 7 ଆସୁଛି କି ନାହିଁ? 7 ଥିଲା 1ରେ, ପୁଣି ଏଇ 1 ପରେ 7 ପୁଣି ଆସୁଛି କି ନାହିଁ? ଆସୁଛି। ତାହେଲେ 3ର କେତେ ଘାତରେ 1 ଆସିଲା? ସରି, 7ର କେତେ ଘାତରେ 1 ଆସିଲା? 4 ଘାତରେ 1 ଆସିଲା। ଆମେ କାହାକୁ କନସିଡର କରିବା? ଏଇ 4 କନସିଡର କରିବା। ମୁଁ ଏଟାକୁ ଆଗରୁ ବୁଝେଇ ସାରିଛି। କେଉଁ ଜାଗାରେ? 3 to the power 56 ଜାଗାରେ ବୁଝେଇ ସାରିଛି। ତମେ ଯଦି ଏଇ ଜାଗାରେ ବୁଝିପାରୁନ, ପୁଣି ଥରେ ତାକୁ ପଛକୁ କରିକି ଦେଖିଦିଅ। ବୁଝିହେଲା? କାହାକୁ କନସିଡର କରିବା? 4 କନସିଡର କରିବା। ତାହେଲେ ଯେହେତୁ 4କୁ କନସିଡର କରିବା, ତାହେଲେ ଆମେ କରିବା କ'ଣ? 4କୁ ଯଦି କନସିଡର କଲେ ଆମେ କ'ଣ କରିବା? 71 ଯେଉଁ ଅଛି 7ରେ କୋଶ୍ଚିନ୍ରେ ଯିଏ ବି ଘାତ ଅଛି ତାକୁ ଏ 4 ଦ୍ୱାରା ଭାଗ କରିଦେବା। 4 ଦ୍ୱାରା ଯଦି ଭାଗ କରିବା, 4 ଦ୍ୱାରା ତ ଭାଗ ହେବନି। ତାର କେଉଁ ପର୍ଯ୍ୟନ୍ତ ଭାଗ ହେଉଛି, କେଉଁ ପର୍ଯ୍ୟନ୍ତ ଦ୍ୱାରା ଭାଗ ହେଉଛି ବା ତାର ପାଖାପାଖି କେଉଁ ସଂଖ୍ୟା ପର୍ଯ୍ୟନ୍ତ ଭାଗ ହେଉଛି, ଆମକୁ ଏଇଟାକୁ ଦେଖିବାକୁ ପଡ଼ିବ। ଆମେ କେମିତି ଦେଖିବା? ଏଇ ସଂଖ୍ୟାଟାକୁ ହିଁ କାଟୁ, ଏଇ ସଂଖ୍ୟାଟାକୁ ହିଁ କାଟୁ। ପ୍ରଥମ କଥା, 4 କେ 4 ରହିଲା କେତେ ଜାଗାରେ? 3। ଆଉ ଇଏ 1 ରହିଲା କେତେ? 4 କେ 4, 7ରୁ 4 ଗଲେ 3, 3 ଆଉ 1। ପୁଣି ଥରେ ୟାକୁ କାଟୁ। ଆମେ 1 ଏଇଟା ଅଲରେଡ଼ି ପାଇସାରିଛନ୍ତି। ତ 4ର, ହଁ, 4ର, ହଁ, ତ 4ର କେତେ ପର୍ଯ୍ୟନ୍ତ ବା 4ରେ ଆମେ କେତେ ଗୁଣିଲେ 71 ଗୋଟେ ପାଖାପାଖି ସଂଖ୍ୟା ପାଇଯିବା? 4ର, ହଁ, 4ର ବା ଆମେ 4ର କେତେ ମଲ୍ଟିପୁଲ୍ ବା 4ରେ କେତେ ଗୁଣନ କଲେ ବା 4ର କେତେ ଗୁଣଫଳ କଲେ ଆମେ 31ର ଗୋଟେ ପାଖାପାଖି ସଂଖ୍ୟା, ଛୋଟ ସଂଖ୍ୟା ପାଇବା, ବଡ଼ ସଂଖ୍ୟା ନାହିଁ, ଛୋଟ ସଂଖ୍ୟା। ତ ଛୋଟ ସଂଖ୍ୟା ଆମେ ଯଦି ପାଇବା, 7 ଚଉ 28, ତାହେଲେ 7, ହଁ, 7, ତାହେଲେ ହେଲା କେତେ? 17। କେତେ ହେଲା? 17। ତାହେଲେ 17 ଚଉ କେତେ? 68। 17 ଚଉ 68। ତାହେଲେ ଆମର ପାଇବାର କେତେ ଥିଲା? 71 ଥିଲା। 71ରୁ 18 କେତେ ଡିଫରେନ୍ସରେ ଅଛି? କେତେ ଡିଫରେନ୍ସରେ ଅଛି? ଏ ପାଖାପାଖି 3, 3 ଡିଫରେନ୍ସରେ ଅଛି। କେତେ ଡିଫରେନ୍ସରେ ଅଛି? ବୁଝ କଥାଟା ବୁଝ। ଆମେ ଏ ଜାଗାରେ 7ର କେତେ ଘାତରେ, 7ର କେତେ ଘାତରେ, ହଁ, 7ର କେତେ ଘାତରେ ଆନ୍ସରଟା 1 ଆସୁଛି ବା ମାନଟା 1 ଆସୁଛି? 4 ଘାତରେ ମାନ 1 ଆସୁଛି। ଏଇ 4 ଘାତରେ ଯେହେତୁ ମାନ 1 ଆସୁଛି, ତାହେଲେ ଏଇ ଯେଉଁ 7ର ଅସଲି ମାନେ କୋଶ୍ଚିନ୍ରେ ଯାହା ବି ଘାତ ଦେଇଛି ତାକୁ ଏଇ 4 ଦ୍ୱାରା ଭାଗ କରିବା। ତାକୁ ତ 4 ଦ୍ୱାରା ଭାଗ କରି ହେବ କେତେବେଳେ, କେତେବେଳେ ହେବନି। ଯେତେବେଳେ ହେବ ନାହିଁ ବା ଯେତେବେଳେ ହେଇଯିବ ତ ସେ ହେବ 1।
ବା ଏକ ଘରେ ଏକ ତାର ଆନ୍ସର୍ ଅଛି। ଯଦି ନହେଲା ଆମେ କରିବା କ'ଣ? ତାଠାରୁ ଛୋଟ ଗୋଟେ ପାଖାପାଖି ସଂଖ୍ୟା ବା ସେଥିରେ କାଟିବାକୁ ଚେଷ୍ଟା କରିବା। କାଟିବାକୁ ଚେଷ୍ଟା କଲେ ଆମେ ଏମିତି ଗୋଟେ ପଏଣ୍ଟ ଆସିବା ଯେଉଁଟାକି ଆମକୁ ପଏଣ୍ଟ ବା ଦଶମିକ ସଂଖ୍ୟା ଦେବାକୁ ପଡ଼ିବ, ଦଶମିକ ଦେବାକୁ ପଡ଼ିବ। ସେଇଟା ଆମେ ଅଟକିଯିବା। ଯାହା ବି ଆମର ଭାଗଫଳ ବାହାରିଥିବ, ଆମର ଏ ଜାଗାରେ ଭାଗଫଳ କେତେ ବାହାରିଛି? ହଁ, ଆମର ଏ ଜାଗାରେ ଭାଗଫଳ କେତେ ବାହାରିଛି? ଭାଗଫଳ 17 ବାହାରିଛି। ଆମେ କ'ଣ କରିବା? ଏଇ 4କୁ 17ରେ ଗୁଣିଦେବା। କ'ଣ କରିବା? ଯାହାଦ୍ୱାରା ଆମେ ଭାଗ କରିଥିବା ତାକୁ ଭାଗଫଳରେ ଗୁଣିଦେବା। ତା ଦ୍ୱାରା ଆମେ କ'ଣ ପାଇଯିବା? ଅସଲି ଭାଜ୍ୟ ଯିଏ ତାକୁ ପାଇଯିବା। ଅସଲି ଭାଜ୍ୟ ଯିଏ ତାକୁ ପାଇଯିବା। ୟାକୁ ତ ଆମେ ପାଇବାନି, କିନ୍ତୁ ୟାକୁ ପାଇଯିବା, ଅସଲି ଭାଜ୍ୟକୁ ପାଇଯିବା। ଅସଲି ଭାଜ୍ୟ ଏ ଜାଗାରେ କିଏ? 68। 68 ଯେତେବେଳେ ଆମେ ଅସଲି ଭାଜ୍ୟକୁ ପାଇଗଲେ, ଅସଲି ଭାଜ୍ୟକୁ ପାଇସାରିଲା ପରେ ତାପରେ ଆମେ 71ରୁ 78କୁ, ସେ 68କୁ ଭାଗ, ସରି, ବିୟୋଗ କରିଦେବା। ବିୟୋଗ କରିସାରିଲା ପରେ ଆମେ କାହାକୁ ପାଇବା? ଯାହା ବି ପାଇଲେ, କେତେ ପାଇଲେ? 3 ପାଇଲେ। ତ ଏଇ ଜାଗାରେ ଆମେ କରିବା କ'ଣ? ଏକ ଯେଉଁ ଅଛି, ଏକ ଅଛି, ଏକ ପରେ ଆସିବ କିଏ? ସାତ। ଏକ ପରେ ଆସିବ ସାତ। ଏକ ଗଲା, ଏକ ଅଛି, ତାପରେ ତିନି ଥର କାଉଣ୍ଟ କରିବ। କେତେ ଥର କାଉଣ୍ଟ କରିବ? ତିନି ଯେହେତୁ ଆନ୍ସର୍ ବାହାରିଲା, ଏକ ପରେ ଯେଉଁ ଏକ ଆନ୍ସର୍ ବାହାରିଛି ତାପରେ ତିନି ଥର କାଉଣ୍ଟ କରିବ। ଏକ, ଦୁଇ, ତିନି। ଆନ୍ସର୍ ହେବ କିଏ? ତିନି। ତାହେଲେ ଏଇ ଜାଗାରେ ଏକକ ଅଙ୍କ କିଏ? ତିନି। ଏତିକିଟା ବୁଝିହେଲା? ତାପରେ କରିବ କ'ଣ? ଏଇ ତିନିଟାକୁ ଗୁଣିଦେବ। 3 into 6 into 3 କେତେ? ପାଖାପାଖି 54। ହଁ, 54। ଯେହେତୁ 54 ତାର ଆନ୍ସର୍ ହେଲା, ତ ଏ ଜାଗାରେ ଏକକ ଅଙ୍କ ଇଏ ଏକକ ଅଙ୍କ ତ ଯୋଡ଼େ ସଂଖ୍ୟା ହେବନି, ଗୋଟେ ସଂଖ୍ୟା ହେବ। ଗୋଟେ ସଂଖ୍ୟା ହେଉଛି ଚାରି। ତାହେଲେ ଆନ୍ସର୍ ହେଲା ଚାରି। ବୁଝିଗଲା? ଯଦି ବି କେଉଁଠି ଡାଉଟ୍ ରହିବ ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବ। ଓକେ, ଆମେ କ'ଣ କଲେ? ପ୍ରଥମ କଥା ବୁଝ, ଆମେ କ'ଣ କଲେ? ଏମିତି ଗୋଟେ ଘାତ ଖୋଜିଲେ ଯେଉଁ ଘାତରେ ବା ସାତରେ ଏମିତି ଗୋଟେ ଘାତ ଖୋଜିଲେ ବା ତିନି ଏମିତି ଗୋଟେ ଘାତ ଖୋଜିଲେ ଯେଉଁଥିରେ କି ମାନେ ତାର ଆନ୍ସର୍ଟା ଏକ ହେଉଛି। ଏତିକି ବୁଝିହେଲା? ତାପରେ କ'ଣ କଲେ? ଯେଉଁ ଘାତ ବାହାରିଲା ତାକୁ ଆମେ ତାର କ୍ୱେଶ୍ଚିନ୍ରେ ଯେଉଁ ଘାତ ଦେଇଛି ସେ ତା ଦ୍ୱାରା ଭାଗ କଲେ। ତା ଦ୍ୱାରା ଭାଗ କରିସାରିଲା ପରେ କ'ଣ କଲେ? ଯେତେବେଳେ ଆମେ ଭାଗ କରିସାରିଲେ ତାପରେ ଆମେ କ'ଣ କଲେ ନା ଭାଗ କଲେ ତ ଅସଲି ଘାତଟା ବାହାରିଲାନି, ଅସଲି ଆନ୍ସର୍ ବାହାରିଲାନି। ଯେଉଁ ଆନ୍ସର୍ ବି ବାହାରିଲା, ଆମେ କ'ଣ କଲେ? ଯାହା ଦ୍ୱାରା ଭାଗ କରିଥିଲେ ତାକୁ ସେ ତାର ଭାଗଫଳ ସହିତ ଗୁଣିଦେଲେ। ଯାହା ବି ବାହାରିଲା, ଆମର ଏ ଜାଗାରେ 68 ବାହାରିଲା, 71ରୁ 68କୁ ଭାଗ କଲେ। କାହାକୁ ଭାଗ କଲେ? ଏଇ ଜାଗାରେ ଆମେ ଯାହାକୁ ଭାଗ କରିଥିଲେ ତାକୁ ଏଥିରୁ ବିୟୋଗ କଲେ। ବିୟୋଗ କରିସାରିଲା ପରେ ଯାହା ବି ଆନ୍ସର୍ ବାହାରିଲା, ଯେତିକି ବି ଆନ୍ସର୍ ବାହାରିଲା, ସେତିକି ଥର ଏଇ ଏକ ପରେ କାଉଣ୍ଟ କଲେ। ସେତିକି ଥର କାଉଣ୍ଟ କଲେ ଏକ ପରେ ଏକ, ଦୁଇ, ତିନି, ତିନି ହେଲା ଆନ୍ସର୍। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ହଁ, ଆମର କ'ଣ କାଲି କୁଇଜ୍ କମ୍ପିଟିସନ୍ ହେବ, ତ କୁଇଜ୍ କମ୍ପିଟିସନ୍ ନିହାତି ଭାଗ ନେବ। ଓକେ, ସୋ ବାଏ।